ଯେଉଁ ଭାଇମାନଙ୍କର ମ୍ୟାଥ୍ ହେଉନି ଏବଂ ସେମାନେ ମ୍ୟାଥ୍କୁ ଦେଖିକି ଡରୁଛନ୍ତି, ତାହେଲେ ଆପଣ ଠିକ୍ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି। କାରଣ ଆପଣ ଯଦି OISF କିମ୍ବା ଡିଷ୍ଟ୍ରିକ୍ଟ କନେଷ୍ଟେବୁଲ୍ ପ୍ରିପାରେସନ୍ ହେଉଛନ୍ତି ଏବଂ ଆପଣଙ୍କର ମ୍ୟାଥ୍ରେ ବହୁତ ଡର ଅଛି, ତାହେଲେ ଆମେ ମକ୍ ଟେଷ୍ଟ ସିରିଜ୍ ଗୋଟିଏ ଚଲେଇଛୁ। ଆପଣ ପ୍ଲେ ଲିଷ୍ଟରେ ବି ଦେଖିପାରିବେ। ଏଥିରେ ଆମେ ଓଡ଼ିଶାର ଯେଉଁ ଯେଉଁ ଫିଜିକାଲ୍ ଏକ୍ଜାମ୍ ବାକି ରହିଛି, ସେଇ ଏକ୍ଜାମ୍ ଗୁଡ଼ାକର ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଅଛି, ସେ ସେ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରୁଛୁ। ଆଉ କୋଶ୍ଚିନ୍ ଯେଉଁ ସଲ୍ଭ କରୁଛୁ, ତାହାର ସର୍ଟକଟ୍ ପ୍ରଣାଳୀ କେଉଁ ଟାଇପ୍ର ହେଇପାରେ କମ୍ ସମୟ ମଧ୍ୟରେ, ତାହା ବି ଡିସ୍କସନ୍ କରୁଛୁ। ତାହେଲେ ଆପଣ ଯଦି ଏ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରନ୍ତୁ। ଆଉ ଗୋଟିଏ କଥା କହିବି, ଆପଣ ଯଦି ପାରୁଛନ୍ତି ନିଜର ନୋଟ୍ ଖାତା ଲେଖିକି ସେ କୋଶ୍ଚିନ୍କୁ ନିଜେ ମଧ୍ୟ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଆଜିର କୋଶ୍ଚିନ୍ ନମ୍ବର ପ୍ରଥମ ଆଡ଼କୁ ଆଗେଇ ଯିବା। ଆଚ୍ଛା, କୋଶ୍ଚିନ୍ ନମ୍ବର ପ୍ରଥମକୁ ଦେଖନ୍ତୁ, କ'ଣ କହୁଛି? 0.677। କହିବା କଥା ହେଲେ ଏ 7 ଯେଉଁ ନମ୍ବର ଅଛି, ଏଇଟା ରିପିଟିଭ୍ ନମ୍ବର। କହିବା କଥା ଏଇ ନମ୍ବର 7 ବାରମ୍ବାର ଆସୁଛି। ଆଚ୍ଛା, ଠିକ୍ ଅଛି। ଯଦି ଏ ଟାଇପ୍ର ନମ୍ବର ଅଛି ନା, କ'ଣ ମୁଁ 0.67କୁ କ'ଣ 7ର ଉପରେ ବାର ଦେଇପାରିବି? ନିଶ୍ଚୟ ଦେଇପାରିବି, କାରଣ ଏଇ 7ଟା ବାରମ୍ବାର ଆସିଛି। କହିବା କଥା ଅସଂଖ୍ୟ ନମ୍ବର ପର୍ଯ୍ୟନ୍ତ ଏଇଟା ଯିବ। ଆଚ୍ଛା, ଏ କୋଶ୍ଚିନ୍ର ଆନ୍ସର୍ କରିବା ପୂର୍ବରୁ ନା ମୁଁ ଆପଣଙ୍କୁ ଦୁଇ ତିନିଟା ଟ୍ରିକ୍ ଲେଖିଦେଉଛି। ପ୍ରାୟତଃ ତିନିଟା ଟ୍ରିକ୍ ପ୍ରଥମେ ଆପଣ ମନେ ରଖନ୍ତୁ। ଆପଣ ଏଇ ତିନୋଟି ଟ୍ରିକ୍ ଶିଖିଗଲେ ନା, ଆପଣ ଯେକୌଣସି ନମ୍ବର ଆସୁ, ଆପଣ ପୁରା ଉଡ଼େଇ ଦେବେ ଚୁଟକିରେ। ଦେଖନ୍ତୁ, ପ୍ରଥମ ଯଦି ଆପଣଙ୍କୁ ଗୋଟିଏ ନମ୍ବର ଦେଇଛି 0 ପଏଣ୍ଟ ଏକ୍ସ ବାର, ଆଉ ଏକ୍ସକୁ ମୁଁ ଏଠି ମନେ କରାଯାଉ ଏକ୍ସ ଗୋଟିଏ ସଂଖ୍ୟା, ଏଇଟା 1 ହଉ, 2 ହଉ କିମ୍ବା 9 ହଉ, ଯେଉଁ ଗୋଟିଏ ଡିଜିଟ୍ ବି ହଉ, ଯଦି 0 ପଏଣ୍ଟ ଏକ୍ସ ଉପରେ ବାର ଦିଆଯାଇଛି ନା, ଆପଣ କରିବେ କ'ଣ କରିବେ? ଏକ୍ସକୁ ଏକ୍ସ ଲେଖିବେ ଆଉ ତଲେ 9 ଲେଖିଦେବେ। ମାନେ କହିବା କଥା ହେଲା 0.1 ବାର ଯଦି ଅଛି ନା, 1/9 ହେବ ଏହାର ସଠିକ୍ ଆନ୍ସର୍। ପୁନଶ୍ଚ ଟ୍ରିକ୍ 2 ଦେଖନ୍ତୁ। ଟ୍ରିକ୍ 2 କ'ଣ କହୁଛି? ଯଦି ଗୋଟିଏ କୋଶ୍ଚିନ୍ ଅଛି କ'ଣ 0 ପଏଣ୍ଟ ଏକ୍ସ ୱାଇ ଆଉ ଏକ୍ସ ୱାଇର ଉପରେ ହିଁ ବାର ଅଛି, ତାହେଲେ ଆପଣ କ'ଣ କରିବେ? ଏକ୍ସ ୱାଇକୁ ପ୍ରଥମେ ଲେଖିଦେବେ। ଠିକ୍ ଅଛି, ଏକ୍ସ ୱାଇକୁ ଲେଖିଦେଲୁ। ଆଉ କେତେଟି ଉପରେ ବାର ଅଛି? ଦୁଇଟି ଉପରେ, ତ ଦୁଇଟା 9। କହିବା କଥା ହେଲା ଯେତେଟି ଯେଉଁ ଯେଉଁ ସଂଖ୍ୟା ଉପରେ ବାର ଥାଏ ନା, ସେ ସଂଖ୍ୟାରେ 9 9 ଲଗେଇଦେବା। କେଉଁଠି ନା ହରରେ। ଆଚ୍ଛା, ଆପଣ ତାହେଲେ ଟ୍ରିକ୍ 2 ବି ଜାଣିସାରିଲେଣି। ଏବେ ଟ୍ରିକ୍ 3 ଦେଖନ୍ତୁ, ସବୁଠୁ ମଜାଦାର ଏଇଟା। ଆଚ୍ଛା, ଗୋଟେ କୋଶ୍ଚିନ୍ ଅଛି ଯଦି 0 ପଏଣ୍ଟ ଏକ୍ସ ୱାଇ ଜେଡ଼୍, ଯେଉଁଥିରେ କି ଏକ୍ସ ଗୋଟେ ବି ଡିଜିଟ୍, ୱାଇ ଗୋଟେ ବି ଡିଜିଟ୍ ଏବଂ ଜେଡ଼୍ ଗୋଟେ ବି ଡିଜିଟ୍, ଡିଜିଟ୍ କହିଲେ ଅଙ୍କ, ତାହେଲେ ଆପଣ କ'ଣ କରିବେ? କେତେ ତିନୋଟି ଅଙ୍କକୁ ପ୍ରଥମେ ଲେଖିଦେବା, ଏକ୍ସ ୱାଇ ଜେଡ଼୍। ଠିକ୍ ଅଛି, ଲେଖିଦେଲୁ। ତାପରେ ଦେଖନ୍ତୁ, କେଉଁ ଅଙ୍କରେ ଆପଣ ଏଇ ତିନୋଟି ଅଙ୍କ ମଧ୍ୟରେ କେଉଁ ଅଙ୍କରେ ବାର ନାହିଁ? ଡେଫିନେଟଲି ଏକ୍ସରେ ବାର ନାହିଁ, ତାହେଲେ ମାଇନସ୍ ଏକ୍ସ ଲେଖିଦେବା। ପୁନଶ୍ଚ ଦେଖନ୍ତୁ, ଏବେ ସବୁଠୁ ମଜାଦାର, କେତୋଟି ବାର ଅଛି ନା ଦୁଇଟା ବାର ଅଛି, ତାହେଲେ ଦୁଇଟା 9। ମୁଁ ଆପଣଙ୍କୁ କହିଥିଲି କେତୋଟି ଅଙ୍କରେ ବାର ନାହିଁ? ଗୋଟିଏ ଅଙ୍କରେ ବାର ନାହିଁ, ତ ବାଏ 0। କହିବା କଥା ହେଲା X Y Z minus X by 990 ହେବ ଏହାର ଆନ୍ସର୍। ତାହେଲେ ସଲ୍ଭ କରିବା ଏଇ ପ୍ରୋସେସ୍ରେ 0.6 ବାରର। ଚାଲନ୍ତୁ, ବହୁତ ଇଜିଲି ସଲ୍ଭ କରିଦେବା। କ'ଣ କହୁଛି? 0.67ର ବାର। ତ କ'ଣ କରିବା? 6 7 ମାଇନସ୍ କେତେ? କେତୋଟି ଅଙ୍କରେ ଡିଜିଟ୍ ନାହିଁ, କହିବା କଥା ହେଲା ବାର ନାହିଁ, ଗୋଟିଏ ଅଙ୍କ, ମାଇନସ୍ 6 ବାଏ ଗୋଟିଏ ବାରକୁ 9 ଆଉ ଖାଲି ଅଙ୍କ, that means 0। ତ 67 ମାଇନସ୍ 6 ହେଲା 61 ବାଏ 90 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବିରେ ଅଲରେଡ଼ି ଅଛି। ମୋତେ ଲାଗୁଛି ଏ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଠିକ୍ ହିସାବରେ ବୁଝି ସାରିଲେଣି। Move on to question number 2। Number ସିଷ୍ଟମ୍ର ଗୋଟେ ବଢ଼ିଆ କୋଶ୍ଚିନ୍ଟେ ସଲ୍ଭ କରିବା। ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏ ଟାଇପ୍ର କୋଶ୍ଚିନ୍ର ଆନ୍ସର୍ ପ୍ରାୟତଃ ସବୁ ଏକ୍ଜାମ୍ରେ ଆସେ। କୋଶ୍ଚିନ୍ କହୁଛି, find the number of zero। ଆଚ୍ଛା, ଆମକୁ ଗୋଟେ ନମ୍ବର ଦେଇଛି କେତେ? 500 ଫ୍ୟାକ୍ଟୋରିଆଲ୍। ଆଉ ଏଇ ଫ୍ୟାକ୍ଟୋରିଆଲ୍ରେ, ଏ 500ର ଫ୍ୟାକ୍ଟୋରିଆଲ୍ରେ କେତୋଟି ଜିରୋ ଅଛି ବୋଲି କହୁଛି। ଦେଖନ୍ତୁ, ଏ ଟାଇପ୍ର ଯଦି କୋଶ୍ଚିନ୍ ଆସେ ନା, ତାହେଲେ ଆପଣ କ'ଣ କରିବେ? ଆପଣ କ'ଣ ଗୋଟେ ଗୋଟେ କିନା ଗଣିବେ ନା? ଗୋଟେ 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 ଗଣିଲେ ଆପଣଙ୍କୁ ବହୁତ ସମୟ ଲାଗିଯିବ। ପ୍ରଥମେ କିପରି ସଲ୍ଭ କରିବା ଦେଖନ୍ତୁ। 500, 500କୁ ମୁଁ କ'ଣ କରିଛି ନା 5ରେ ହରଣ କରିଛି। ଠିକ୍ ଅଛି, 500କୁ କେତେରେ ହରଣ କଲି ନା 5ରେ ହରଣ କଲି। କେତେ ମିଳିଲା ମୋତେ ନା 100 ମିଳିଗଲା। ଠିକ୍ ଅଛି, ପୁନଶ୍ଚ ଏଇ 100 5ରୁ ବଡ଼ ନା ନାହିଁ? ଡେଫିନେଟଲି ଯେଉଁ 100ଟା 5ରୁ ବଡ଼, that means 100କୁ ପୁଣି ଥରେ ହରଣ କରିବି 5ରେ, ତ କେତେ ମିଳିବ ଏବେ ନା 20 ମିଳିବ। କ'ଣ ଏ 20 5ରୁ ବଡ଼? ଡେଫିନେଟଲି ବଡ଼। ଆଚ୍ଛା, ଠିକ୍ ଅଛି, ପୁନଶ୍ଚ 20କୁ 5ରେ ହରଣ କରିବା।
ଏବେ କେତେ ମିଳିଲା? 5 ଆଉ 20। କ'ଣ ଏ 4 5ରୁ ଛୋଟ ନା? ଡେଫିନେଟଲି 5ରୁ ସାନ। କହିବା କଥା ହେଲା 5ରୁ ସାନ ପର୍ଯ୍ୟନ୍ତ ଆମକୁ ସେଇ ନମ୍ବରଟା ବାହାର କରିବାର ଅଛି। ତ କେତେ? 100 ପ୍ଲସ୍ 20 ପ୍ଲସ୍ 4, କେତେ ମିଳିଲା ଆନ୍ସର୍? 124। ଏହାର ସଠିକ୍ ଆନ୍ସର୍ ହେବ 124, ଯେଉଁଟାକି ଅପସନ୍ ନମ୍ବର ସିରେ ଆପଣଙ୍କର ଅଛି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 3 ସଲ୍ଭ କରିବା। କୋଶ୍ଚିନ୍ ନମ୍ବର 3 କ'ଣ କହୁଛି? The greatest four digit number। କହିବା କଥା ହେଲା ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା, which is a perfect square, ଯାହାକି ଗୋଟିଏ ପରଫେକ୍ଟ ସ୍କୋୟାର ହେବ। ଆଚ୍ଛା, ଠିକ୍ ଅଛି, ମୁଁ କୋଶ୍ଚିନ୍କୁ ବୁଝେଇ ଦେଉଛି ଆପଣଙ୍କୁ। ମନେ କରନ୍ତୁ ଆପଣଙ୍କୁ ବାହାର କରିବାର ଅଛି ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା, ଯାହାକି ଗୋଟିଏ ପରଫେକ୍ଟ ସ୍କୋୟାର ହୋଇଥିବ। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହୁଏ? 10ରୁ କେତେ ପର୍ଯ୍ୟନ୍ତ ଯାଏ ନା ଆପଣଙ୍କର 99 ପର୍ଯ୍ୟନ୍ତ ଯାଏ। ଆଚ୍ଛା, ଏଇ 10ରୁ 99 ମଧ୍ୟରେ କେତୋଟି ଆପଣଙ୍କର ପରଫେକ୍ଟ ସ୍କୋୟାର ନମ୍ବର ଅଛି? ଆଚ୍ଛା, ମୁଁ କହିବି 3ର ସ୍କୋୟାର 9, 9 ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଟା ଛାଡ଼ିଦେବା। 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର 64, ପୁଣି 9ର ସ୍କୋୟାର 81। ଆଉ 10ର ସ୍କୋୟାର 100 ହେବନି, କାରଣ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। କହିବା କଥା ହେଲା କେତୋଟି ଅଙ୍କ ରହିଛି ନା ସରି, କେତୋଟି ସଂଖ୍ୟା ରହିଛି? ଆପଣ କହିବେ ଛଅଟି ସଂଖ୍ୟା ରହିଛି। କେତୋଟି ସଂଖ୍ୟା? ଛଅଟି ସଂଖ୍ୟା। କିନ୍ତୁ ସବୁଠୁ ବଡ଼ ସଂଖ୍ୟା କେତେ ନା 81 ହେଉଛି ସବୁଠୁ ବଡ଼ ସଂଖ୍ୟା। କିନ୍ତୁ ଏଇଟା ତ ଟୁ ଡିଜିଟ୍ ନମ୍ବର, ଆମେ ଆରାମସେ ବହୁତ ଇଜିଲି ଆମେ ଜାଣିପାରୁଛୁ। କୋଶ୍ଚିନ୍ କ'ଣ କହୁଛି? କୋଶ୍ଚିନ୍ରେ ଆପଣଙ୍କର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କହୁଛି, ଯେଉଁଟାକି ସବୁଠୁ ବଡ଼ ଏବଂ ପରଫେକ୍ଟ ସ୍କୋୟାର ହେଇଥିବ। ତ ଏ ଟାଇପ୍ର କୋଶ୍ଚିନ୍କୁ ନା ପ୍ରଥମେ ଆପଣ କ'ଣ କରିବେ? ସବୁଠୁ ବଡ଼ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ କେତେ ନା ଚାରିଟି ନଅ, ଯେଉଁଟାକି 9999। ଏହାକୁ ଆମେ କ'ଣ କରିବା? ହରଣ କରିବା। କେତେରେ ନା 9ରେ ହରଣ କରିଦେଉଛି ମୁଁ। ଆଚ୍ଛା, ଆପଣ କହିବେ, ସାର୍, 9ରେ କାହିଁ ହରଣ କରିଛନ୍ତି? କେଉଁଠି ନା ଯେତେ ଆପଣ ରୁଟ୍ ଓଭର୍ ବାହାର କରିଛନ୍ତି ନା, ରୁଟ୍ ଓଭର୍ ବାହାର କଲା ଭଳିଆ ସେମ୍ କରିବା ଆମେ। ଏଠି ଦୁଇଟା ପେୟାର, ଏଠି ଦୁଇଟା ପେୟାରରେ ଆମେ ଦୁଇଟା ନମ୍ବରକୁ ଅଲଗା କରିଦେଉଛୁ। ତାପରେ ଆମେ ସଲ୍ଭ କରିବା। ଆଉ ଏଠି ଆଉ ଗୋଟିଏ ରୁଲ୍ ଅଛି, ଭାଜକରେ ଆପଣ ଯେତେ ନେବେ, ଭାଗ ଶେଷ ଭାଗଫଳରେ ବି ଆପଣଙ୍କୁ ସେମ୍ ନେବାକୁ ପଡ଼ିବ। ଠିକ୍ ଅଛି, ସବୁଠୁ ବଡ଼ ନମ୍ବରରୁ କହୁଛି ମୁଁ। 9 ନୂଆ କେତେ? 81। ତ 9ରୁ 1 କାଟିଲେ 8, ଆଉ 9ରୁ 8 କାଟିଲେ 1, ତ କେତେ ମିଳିଲା? 18। ପୁନଶ୍ଚ ଭାଗଫଳକୁ ଭାଜକରେ ଯୋଗ କରିବାକୁ ପଡ଼ିବ। ତ 9 9 କେତେ? 18। ଠିକ୍ ଅଛି, ଏବେ ପୁଣି ସେଇ ପ୍ରୋସେସ୍, ଏଠି ମୁଁ ଭାଜକରେ ଯେତେ ନେବି, ଭାଗଫଳରେ ବି ମୋତେ ସେତେ ନେବାକୁ ପଡ଼ିବ। ତ ଠିକ୍ ଅଛି, ପ୍ରଥମେ ଏ ଦୁଇଟା 9କୁ ଆମେ ଓହ୍ଲେଇ ଦେଲୁ। ତ ଆମକୁ କେତେ ମିଳିଲା? 1899। ପୁନଶ୍ଚ 9 ନେଲି ମୁଁ, କାରଣ ଟିକେ ଫାଷ୍ଟଲି କରୁଛି, ଆପଣ ଗୋଟେ ଦୁଇଥର କଲେ ଜାଣିଦେବେ। ତ 189କୁ ଏଠି ବି 9 ନେବି। ତ 9 ନୂଆ କେତେ? 81, 1 8 ରହିଛି। 9 ଅଷ୍ଟା 72 ଆଉ 8 କେତେ? 80। ତ 8 ବଲୁଛି ସେମ୍। ଆଉ 9 1 9 ଆଉ 8 17। କହିବା କଥା ହେଲା 1701। ତ 9ରୁ 1 କାଟିଲେ କେତେ? 8। 9ରୁ 1 କାଟିଲେ 8, 9ରୁ 0 କାଟିଲେ 9, ଆଉ 8ରୁ 7 କାଟିଲେ 198। ତ 198 ଯିବନି। କେମିତି ଯିବନି? କାରଣ ଏ 9 ଏଠି ପୁନଶ୍ଚ ଯୋଗ ହେବ। କହିବା କଥା ହେଲା କେତେ ହେଲା? 198 ଏଠି ଆରାମସେ ଆସିଯାଉଛି। ପୁନଶ୍ଚ ଏଠି ଡିଜିଟ୍ ଅଛି, ତ କହିବା କଥା ହେଲା ଏଥିରେ ଆମେ ପ୍ରୋସେସ୍କୁ ବାକି ରଖୁଛୁ। ଆଚ୍ଛା, ଏବେ ଆପଣ କହିଲେନି ଯେ ଯଦି 198 ଏଠି ଆପଣଙ୍କର ଭାଗ ମାନେ ଭାଗଶେଷ ମିଳିଛି, that means ସେ 98 କ'ଣ? ଏଇ ଯେଉଁ 9999 ଅଛି, ସେଇ ସଂଖ୍ୟାରୁ 198 କ'ଣ ଅଛି? ବେଶୀ ଅଛି। ଯଦି ଆମେ 9999ରୁ ଏ 198କୁ କ'ଣ କରିଦେବା ନା ଭାଗ ମାନେ ସରି ମାଇନସ୍ କରିଦେବା, ତାହେଲେ ଆମକୁ ନମ୍ବରଟା ମିଳିଯିବ। ଚାଲନ୍ତୁ ସଲ୍ଭ କରିଦେବା। 9999ରୁ ମୁଁ କେତେ ମାଇନସ୍ କରିବି ନା 198 ମୁଁ ମାଇନସ୍ କରିଦେଉଛି। ତ 9ରୁ 8 କାଟିଲେ 1, 9ରୁ 9 କାଟିଲେ 0, ଆଉ 9ରୁ 1 କାଟିଲେ 8, ଆଉ 9କୁ 9। ତ କହିବା କଥା ହେଲା ଏହାର ସଠିକ୍ ଆନ୍ସର୍ ହେଉଛି 9801, ଯେଉଁଟାକି ଅପସନ୍ ବିରେ ଆପଣଙ୍କର ଦିଆଯାଇ ସାରିଛି। ତ ବହୁତ ବଢ଼ିଆ କୋଶ୍ଚିନ୍ ଥିଲା ଓ ଆପଣ ଶିଖି ବି ସାରିଲେଣି। ଏଣିକି ଯଦି ଆପଣଙ୍କୁ 5 digit number, 6 digit number ଯେତେ ବି ହେଉ, ଆପଣ ମାନେ କରିପାରିବେ ବୋଲି ମୋର ଆଶା। ତ move on to next question. Question କ'ଣ କହୁଛି? What is the average? Average ମାନେ ହେଲା ହାରାହାରି, all even number between 11 to 27। କହିବା କଥା ହେଲା 11ରୁ 27 ମଧ୍ୟରେ ଆପଣଙ୍କର ଯେତୋଟି ବି କ'ଣ ଅଛି ନା ଯୁଗ୍ମ ସଂଖ୍ୟା, ଇଭେନ୍ ନମ୍ବର କହିଲେ ଯୁଗ୍ମ ସଂଖ୍ୟା ଅଛି, ସେଇ ଯୁଗ୍ମ ସଂଖ୍ୟାର କ'ଣ ବାହାର କରିବାର ଅଛି? ଆମକୁ ଏଭରେଜ୍ ବାହାର କରିବାର ଅଛି। ଆଚ୍ଛା, ଠିକ୍ ଅଛି। କ'ଣ ଆପଣ ଏମିତି କରିବେ 12, 14, 16? ନା, ସେମିତି ନୁହଁ। ପ୍ରଥମେ ଦେଖିବା 11 ପରେ କେଉଁ ସଂଖ୍ୟା ଅଛି ନା 12।
ଆଉ ଶେଷ ସଂଖ୍ୟା କେତେ? 27ରୁ 1 ମାଇନସ୍ କରିଦେବା, 26। ତ କହିବା କଥା ହେଲା ପ୍ରଥମ ସଂଖ୍ୟା ବାୟ ଶେଷ ସଂଖ୍ୟା ବାୟ 2 କରିଦେବା, ଯେତେ ବାହାରିବ ସେତେ ଆନ୍ସର୍। ତ 26 ଯୋଗ 12 କେତେ ନା 38। 38କୁ କେତେ 2ରେ ହରଣ କରିଦେବା, ତ 38କୁ 2 ଭାଗ କଲେ କେତେ? 19 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। ବହୁତ ଇଜି କୋଶ୍ଚିନ୍ ଥିଲା ଆଉ ମୋତେ ଲାଗୁଛି ଏହା ବି ଆପଣ ଶିଖି ସାରିଲେଣି। Move on to same question, same pattern ଦିଆଯାଇଛି ଆଉ ମୁଁ ଏଟାକୁ ଆପଣଙ୍କୁ ହୋମୱାର୍କ ଦେଇଛି। ଦେଖନ୍ତୁ, ସେମ୍ କୋଶ୍ଚିନ୍, କିଛି ବି ନୂଆ ନାହିଁ। ସେଠି ଆପଣଙ୍କର କେତେ ଥିଲା ନା 11 ଆଉ 27 ଥିଲା। ଏଠି ଆପଣଙ୍କର 17 ଏବଂ 51 ଦେଇଛି। ଆଉ କ'ଣ କରିବାର ଅଛି? ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟାମାନଙ୍କର ଆପଣଙ୍କୁ ଏଭରେଜ୍ ବାହାର କରିବାର ଅଛି। ଆଉ ଏଇ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଦେବେ ବୋଲି ମୋର ଆଶା। ଠିକ୍ ଅଛି, ଆପଣମାନେ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଏବଂ ମୋର ଭାଇମାନେ। ମୁଁ କେବେ ନିଜେ ଭାବିନି ମୁଁ ଆପଣଙ୍କ ଟିଚର୍ ବୋଲି। ଆପଣ ସର୍ବଦା ମୋତେ ନିଜେ ଭାଇ ବୋଲି ଭାବିପାରିବେ। ମୁଁ ଆପଣଙ୍କୁ ପୁରା ୱେଟ୍ରେ ରହିବି ଆପଣଙ୍କର କମେଣ୍ଟ ବକ୍ସରେ ଆନ୍ସର୍ ପାଇଁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ପାଇଁ। ପରସେଣ୍ଟେଜର ଗୋଟେ ବଢ଼ିଆ କୋଶ୍ଚିନ୍। ଠିକ୍ ଅଛି, ସଲ୍ଭ କରିବା। କୋଶ୍ଚିନ୍ କ'ଣ କହୁଛି? The price of book increase by 10%। ଆଚ୍ଛା, ଠିକ୍ ଅଛି, ଗୋଟିଏ ବହି ଅଛି ଆଉ ସେଇ ବହିର ପ୍ରାଇସ୍ରେ କେତେ ପରସେଣ୍ଟର ଇନକ୍ରିଜ୍ ହେଲା ନା ପ୍ରାଇସ୍ରେ ଇନକ୍ରିଜ୍ ହେଇଛି 10%ର। ଆଚ୍ଛା, ଏଇ 10% ମାନେ କେତେ? 1/10। ଠିକ୍ ଅଛି, ପ୍ଲସ୍ 1/10, କାରଣ ବଢ଼ୁଛି। ତ ପ୍ରାଇସ୍ ପ୍ରଥମେ କେତେ ଥିଲା? 10 ଥିଲା। ପୁରୁଣା ଓଲ୍ଡରେ 10 ଥିଲା। ବର୍ତ୍ତମାନ କେତେ ନା 10% ବଢ଼େଇ ଦେଲାରୁ 10ରେ 1 ବଢ଼ିଲା, that means 11 ଟଙ୍କା ହେଇଛି। କାରଣ 10%, 10ର 10% କେତେ? 1। ତ 10ରେ 1ର ବୃଦ୍ଧି, that means ବର୍ତ୍ତମାନ 11 ଟଙ୍କା ହେଇଛି। ପୁଣି କନଜମ୍ପସନ୍। ଆଚ୍ଛା, ଯେତେବେଳେ ଆପଣ ପ୍ରାଇସ୍ 10% ବଢ଼େଇ ଦେଇଛନ୍ତି, ଲୋକମାନେ କିଣିବା କ'ଣ କରିଦେଲେ? କମେଇ ଦେଲେ। କେଉଁଥିପାଇଁ? ଆଚ୍ଛା, ଯଦି କୌଣସି ବସ୍ତୁର ରେଟ୍ ବଢ଼ିଯାଏ ନା, ତା'ର ମୂଲ୍ୟ ବଢ଼ିଯାଏ, ଡେଫିନେଟଲି ସେ ବସ୍ତୁକୁ ଲୋକମାନେ ଟିକେ କମ୍ କିଣାକିଣି କରନ୍ତି। ତ ଠିକ୍ ଅଛି, କନଜମ୍ପସନ୍ କେତେ? 15%। ଆଉ ଏ 15% କହିଲେ କେତେ? 15% କହିଲେ 15/100। ପୁନଶ୍ଚ କମିଛି ନା, ଡିକ୍ରିଜ୍। ତ 5ରେ କାଟିଲେ 5 ତିରି 15, 5 20 ଭାଗରେ 100କୁ କାଟେ, that means -3/20। ତ ପ୍ରଥମେ 20 ଟଙ୍କା ଥିଲା, ସେଥିରେ 3 ଟଙ୍କାର କମିଛି, that means ବର୍ତ୍ତମାନ ଅଛି 17 ଟଙ୍କା। ଠିକ୍ ଅଛି, ଏବେ ଚାଲନ୍ତୁ ଏକ୍ସପେଣ୍ଡିଚର ବାହାର କରିବା। ତ 20କୁ 10ରେ ଗୁଣନ କଲେ କେତେ ନା 200। ଆଉ 17 ଗୁଣନ 11 କେତେ? 17 ଏକେ 17, ଆଉ 17 ଏକେ 17 ଆଉ ସେ 1 କେତେ ଆପଣଙ୍କର 187 ହେବ। ତ ପ୍ରଥମେ ଆପଣ ସେ ବସ୍ତୁ କେତେ ଟଙ୍କା ପଡ଼ୁଥିଲା ନା 200 ଟଙ୍କା ପଡ଼ୁଥିଲା। ବର୍ତ୍ତମାନ କେତେ ପଡ଼ୁଛି? 187 ଟଙ୍କା ପଡ଼ୁଛି। କହିବା କଥା ହେଲା ଏଥିରେ କ'ଣ ଅଛି ନା ଲସ୍ ହେଇଛି। କେତେ ଟଙ୍କାର ଲସ୍ ନା 200ରୁ 127, that means 13 ଟଙ୍କାର ଲସ୍ ହେଇଛି। କେତେରେ ଲସ୍ ହେଇଛି ନା 200ରେ ଲସ୍ ହେଇଛି, ଗୁଣନ 100। ଚାଲନ୍ତୁ ପରସେଣ୍ଟେଜ୍ ବାହାର କରିଦେବା। 100, 200କୁ ଦୁଇ ଭାଗରେ କାଟେ, ତ 13/2, that means 6.5%। ତ 6.5%ର କ'ଣ ହୋଇଛି? ଡିକ୍ରିଜ୍ ହୋଇଛି। ଆଉ ଏ କୋଶ୍ଚିନ୍କୁ ନା ଆପଣ ବହୁତ ଇଜିଲି ବି କରିପାରିବେ। ଆଉ ଗୋଟିଏ ମେଥଡ଼ ଅଛି ଯାହାର ସୂତ୍ର ଅଛି। ଯଦି ମନେ କରନ୍ତୁ ମୁଁ କହୁଛି, ଗୋଟିଏ ବସ୍ତୁ ଯଦି ଇନକ୍ରିଜ୍ ଆଉ ଡିକ୍ରିଜ୍ ହେଉଛି ନା, ଗୋଟିଏ ସେମ୍ ବସ୍ତୁ, ଗୋଟିଏ ବସ୍ତୁ ଏକା ଯାହାର ମୂଲ୍ୟ, ଯାହାର ପ୍ରାଇସ୍ ଯଦି ବଢ଼ୁଛି ଆଉ କମୁଛି, ଆପଣ କ'ଣ କରିପାରିବେ? ଗୋଟେ ସୂତ୍ର ଅଛି, A plus B plus A into B by 100। ଏ ଫର୍ମୁଲାରେ ବି କରିପାରିବେ। ଚାଲନ୍ତୁ ମୁଁ ସଲ୍ଭ କରୁଛି। ଏଇଟା ହେଉଛି ଆପଣଙ୍କର ଇଜି ମେଥଡ଼। ଦୁଇଟା ମେଥଡ଼ ବୁଝାଇବା ମୋର ଦାୟିତ୍ୱ। ଚାଲନ୍ତୁ ସଲ୍ଭ କରିବା। ଏ ମାନେ କେତେ? 10%। ଠିକ୍ ଅଛି, 10% ମୁଁ ଲେଖିଲି, 10%କୁ ମୁଁ 10 ଲେଖିଦେଇଛି। ବି ମାନେ କେତେ? ପ୍ଲସ୍କୁ ପ୍ଲସ୍ ଦେଲି, ବି ମାନେ ହେଉଛି ମୋର -15। ଠିକ୍ ଅଛି, ପୁନଶ୍ଚ ପ୍ଲସ୍କୁ ପ୍ଲସ୍ ଦେଲି। ଏ ଇଣ୍ଟୁ ବି ମାନେ କେତେ ନା 10 into -15 by 100। ଠିକ୍ ଅଛି, ମାଇନସ୍ ପରସେଣ୍ଟ 15କୁ ମୁଁ ବ୍ରେକେଟ୍ରେ ରଖିଦେଲି। 10ରୁ -15, ଦେଖନ୍ତୁ ନା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯାଏ। 10 ମାଇନସ୍ 15 କେତେ ନା -5। ପ୍ଲସ୍ 0ରୁ 0 କଟିଗଲା ଆପଣଙ୍କର। ତ କେତେ? 1 ଇଣ୍ଟୁ -15 କେତେ ନା -15। ଏଇଟା ହେବ -15। ଆଉ -15 ବାଇ 10 କହିଲେ କେତେ ନା 1.5। କେଉଁ 1.5? -1.5। ତ -1.5। ତ ଆପଣଙ୍କ ଆନ୍ସର୍ ମିଳିସାରିଲାଣି, -5 ମାଇନସ୍ 1.5। ତ କହିବା କଥା ହେଲା -6.5 ହେବ ଆପଣଙ୍କର ସଠିକ୍ ଆନ୍ସର୍। ଆଉ -6.5 କହିଲେ ଆପଣଙ୍କର ଡିକ୍ରିଜ୍ ହେଉଛି କେତେ? 6.5%ର। ଠିକ୍ ଅଛି, ମୋତେ ଲାଗୁଛି ଏ କୋଶ୍ଚିନ୍ର ଆନ୍ସର୍ ବି ଆପଣ ଶିଖି ସାରିଲେଣି। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍କୁ ଆଗେଇ ଯିବା। ସେମ୍ କୋଶ୍ଚିନ୍ ମୁଁ ଦେଇଛି ଆପଣଙ୍କୁ, ଯେଉଁଟାକି ମୁଁ ଏବେ ବୁଝେଇଲି। ମୋତେ ଏ କୋଶ୍ଚିନ୍ର ଆନ୍ସର୍ ବି ମଧ୍ୟ ଆପଣଙ୍କୁ କମେଣ୍ଟ ବକ୍ସରେ ଦରକାର। ଆପଣ ନିଜେ ପ୍ରିପେୟାର ହୁଅନ୍ତୁ, ନିଜେ ଜାଣନ୍ତୁ, ନିଜେ ଶିଖନ୍ତୁ, ତାହେଲେ ଯାଇ ଏକା ଆପଣ ଗୋଟେ ଭଲ ଚାକିରି କିମ୍ବା ଭଲ ଲାଇଫ୍ କିମ୍ବା ଭଲ କ୍ୱାଲିଟି ଲାଇଫ୍ ଆପଣ ଡିଜର୍ଭ କରିବେ ଏବଂ ଆପଣଙ୍କର ମା ବାପାକୁ ଯେଉଁ ଆପଣଙ୍କର ପାଇଁ ସ୍ୱପ୍ନ ଦେଖିଛନ୍ତି, ତାହା ପୂରଣ କରିପାରିବେ। ମ୍ୟାଥ୍କୁ ଡରନ୍ତୁନି। ମ୍ୟାଥ୍କୁ ଯେତେ ଡରିବେ, ଆପଣ ସେତେ ଡରିବେ, କାରଣ ଆପଣଙ୍କ ବ୍ରେନ୍ ସହିତ ଇଏ ଖେଲୁଛି। ଆପଣ ନିଜେ ସାହସୀ, ଆପଣ ନିଜେ ସବୁକିଛି କରିପାରିବେ। ଦେଖନ୍ତୁ, ଟିଚରର କାମ ଖାଲି ମୋଟିଭେସନ୍ କରିବା। ମୁଁ ଜାଣିଛି ଆପଣ ମୋଠୁ ବି ମଧ୍ୟ ବେଶୀ ହାର୍ଡ଼ୱାର୍କିଂ, ମୋଠୁ ମଧ୍ୟ ବେଶୀ ଟ୍ୟାଲେଣ୍ଟେଡ଼। କିନ୍ତୁ ଟ୍ୟାଲେଣ୍ଟେଡ଼ ହେଲେ କିଛି ହେବନି, ଆପଣଙ୍କୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। କେମିତିରେ? ଆପଣଙ୍କୁ ଆକ୍ସନ୍ ନେଇ କାମ କରି। ତ ଚାଲନ୍ତୁ, ଆମେ ଏଇ ଯୁଗର ପିଲା, ଆମେ ବହୁତ କିଛି କରିପାରିବା। ଆପଣଙ୍କ ମଧ୍ୟରେ ସେ ସାମର୍ଥ୍ୟ ବି ଅଛି, ଆପଣ ନିଜେ କରନ୍ତୁ। ତ କମେଣ୍ଟ ବକ୍ସରେ ମୁଁ ୱେଟ୍ କରିବି ଏ କୋଶ୍ଚିନ୍ର answer. Same question, same pattern. ହଁ, move on to question number 8। ବଢ଼ିଆ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 8। ପ୍ରଥମେ ପଢ଼ନ୍ତୁ କ'ଣ କହିଛି। On selling 120 fans, a shopkeeper get a profit equal to the selling price of 20 fan. ଆଚ୍ଛା, କୋଶ୍ଚିନ୍ କ'ଣ କହୁଛି ମୁଁ ବୁଝେଇ ଦେଉଛି। କୋଶ୍ଚିନ୍ କହୁଛି, ଅନ୍ ସେଲିଂ 120 ଫ୍ୟାନ୍। ଆଚ୍ଛା, ମାନେ ଗୋଟେ ସପକିପର ଅଛି, ଗୋଟେ ଦୋକାନୀ ଅଛି, ସେ 120ଟି ଫ୍ୟାନ୍ ବିକିବାରୁ ତାକୁ କେତେ ଫ୍ୟାନ୍ର ମୂଲ୍ୟର ଲାଭ ମିଳିଲା ନା 20ଟି ଫ୍ୟାନ୍ର ମୂଲ୍ୟର ଲାଭ ମିଳିଲା। ତ ତା'ର ପ୍ରଫିଟ୍ ପରସେଣ୍ଟ ଆମକୁ ବାହାର କରିବାର ଅଛି। ଆଚ୍ଛା, ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ସଲ୍ଭ କରିଦେଉଛି, ବହୁତ ଇଜି। ଦେଖନ୍ତୁ, ନିଜେ ଟିକେ ବୁଝନ୍ତୁ, ଆପଣ ଚୁଟକିରେ ସଲ୍ଭ କରିବେ। ହଁ, ତ ଏଠି ମୁଁ ଲେଖିଦେଇଛି କ୍ରୟ ମୂଲ୍ୟ, ଏଠି ଲେଖିଦେଉଛି ବିକ୍ରୟ ମୂଲ୍ୟ, ଆଉ ଶେଷରେ ଲେଖିବା ଆପଣଙ୍କର ଲାଭ। ଠିକ୍ ଅଛି। ଆଚ୍ଛା, ଆପଣ କେତେରେ ବିକ୍ରି କରିଛନ୍ତି? 120ଟି ବିକ୍ରି, 120। 120ଟି ଫ୍ୟାନ୍ ହେଲେ ବି ଆପଣ ବିକ୍ରିର ତଲେ ଏକା ଲେଖନ୍ତୁ। ଆଚ୍ଛା, ଲାଭ କେତେ ମିଳିଲା ଆପଣଙ୍କୁ 20 ଫ୍ୟାନ୍ର? That means 20 ଲାଭ। ଆଚ୍ଛା ସାଙ୍ଗମାନେ, ଆପଣ ନିଜେ କୁହନ୍ତୁ, ଆପଣ ଗୋଟିଏ ବସ୍ତୁକୁ 120ରେ ବିକ୍ରି କଲେ ଆଉ ସେଥିରେ ଆପଣ 20 ଟଙ୍କା ମିଳିଛି, that means ଆପଣ କେତେ ଟଙ୍କାରେ କିଣିଥିଲେ? That means ଆପଣ ନିଶ୍ଚୟ 120 ମାଇନସ୍ 20, that means 100 ଟଙ୍କାରେ କିଣିଛନ୍ତି। ଆପଣ 100 ଟଙ୍କାରେ କିଣିଛନ୍ତି, 20 ଟଙ୍କା ଲାଭ ହେଲା, ତେବେ ଯାଇକି ଆପଣଙ୍କର ବିକ୍ରୟ ମୂଲ୍ୟ 120 ହେଲା। ଠିକ୍ ଅଛି, ସଲ୍ଭ କରିଦେବା ଏବେ। ତାହେଲେ କ'ଣ କହୁଛି? Profit percent. ଆଚ୍ଛା, ଆପଣ 100 ଟଙ୍କାରେ କିଣିଛନ୍ତି ଆଉ 120 ଟଙ୍କାରେ ବିକ୍ରି କରିଛନ୍ତି, ତ କେତେ ଲାଭ? 20। କେତେରେ ଲାଭ ନା 100ରେ ଲାଭ ଇଣ୍ଟୁ 100, that means କହିବା କଥା ହେଲା 20%। କିଛି ବାହାର କରିବା ଜରୁରତ ବି ନଥିଲା, କାରଣ 100ରେ ଯେତେ ମାନେ 100ରେ ଯେତେ ଟଙ୍କା ମିଳୁଛି, ସେହା ଏକା ଆପଣଙ୍କ ପ୍ରଫିଟ୍ ପରସେଣ୍ଟ ଯେତେ ବଢ଼ୁଛି। ଠିକ୍ ଅଛି, move on to next question. Same question. ମୁଁ ନିଜେ ଚାହେଁ ଆପଣ ନିଜେ ଥରେ ପ୍ରାକ୍ଟିସ୍ କରନ୍ତୁ। ଏଥରର କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ସେ ଟାଇପ୍ର ମୁଁ ବନେଇଛି। Same question, same pattern. On selling a 90 fan, ଏଠି କେତେ ଥିଲା? 120 ଫ୍ୟାନ୍ ଥିଲା। ଆପଣ ନିଜେ ଚେଷ୍ଟା କରନ୍ତୁ ଥରେ, ଆପଣ ନିଶ୍ଚୟ 100% ଆପଣ କ'ଣ କରିବେ, ଏ କୋଶ୍ଚିନ୍ର ସିଓର ଆନ୍ସର୍ ଦେବେ। ଆଉ ମୁଁ ଆପଣଙ୍କର କମେଣ୍ଟ ବକ୍ସରେ ଏ କୋଶ୍ଚିନ୍ର ବି ଆନ୍ସର୍ ଦେବେ ବୋଲି ମୋର ଆଶା। ଠିକ୍ ଅଛି, ଆପଣ ନିଜର ମାଇଣ୍ଡସେଟ୍ ସ୍ଥିର ରଖନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ହେବେ। Move on to next question. କ'ଣ କହୁଛି question? The ratio of three number is 2 by 5, 3 by 10 and 1 by 2. ଆଚ୍ଛା, ତିନିଟି ନମ୍ବର ରେସିଓ କ'ଣ ଦେଇଛି? 2 by 5, then 3 by 10, ଆଉ ତୃତୀୟଟା କେତେ ଆପଣଙ୍କର? 1 by 12. If the sum of the number is 84. ଆଚ୍ଛା, ଠିକ୍ ଅଛି, ଏ ତିନୋଟି ନମ୍ବରକୁ ଯୋଗ କଲେ 84 ମିଳିବ, ଆମେ ଜାଣୁ। କିନ୍ତୁ ପ୍ରଥମେ ବାହାର କରିବାର ଅଛି ଫ୍ରାକ୍ସନ୍ର, ଆମକୁ ସେ ନମ୍ବର ବାହାର କରିବାର ଅଛି। ପ୍ରକୃତରେ ସେ ରେସିଓ ନମ୍ବର କେତେ, ଆମକୁ ଫ୍ରାକ୍ସନ୍ରେ ଦରକାର ନାହିଁ। ଠିକ୍ ଅଛି, ସଲ୍ଭ କରିବା। ସଲ୍ଭ କରିବା ପୂର୍ବରୁ ଦେଖନ୍ତୁ, 5 10 କ'ଣ କହୁଛି? 5 10 ଆଉ କେତେ ନା ଆପଣଙ୍କର 12। ଆଚ୍ଛା, 12 ନାହିଁ, ସରି, ଏଠି ମୁଁ ଟିକେ ଭୁଲ କହିଦେଇଛି। ଏଇଟା ହେଉଛି ଆପଣଙ୍କର 2। ଦେଖନ୍ତୁ, ଏଠି 2 ଦେଇଛି ନା, 2। ଆଚ୍ଛା, 5, 10 ଆଉ 2ର ଆପଣଙ୍କ LCM ବା ଲସାଗୁ କେତେ? 5, 10 ଆଉ 2ର କେତେ? ଡେଫିନେଟଲି କେତେ ହେବ? 5 ଏକ 5, 5 ଦୁଗୁଣେ 10, 2 କେ 2। କହିବା କଥା ହେଲା 10 ହେବ ଏହାର LCM। ତ LCM ହେଲା ଆପଣଙ୍କର 10। ଆଚ୍ଛା, ଏବେ ଦେଖନ୍ତୁ, ସଲ୍ଭ କରିଦେବା। ଏ 2 ବାଇ 5ରେ 10କୁ ମୁଁ କ'ଣ କଲି ନା ଗୁଣନ କରିଛି। ତ 5 ଦୁଣେ 10। ତ ପ୍ରଥମ ନମ୍ବର କେତେ ମିଳିଲା? 4 ମିଳିଲା ମୋତେ। ଏଇଟା ପ୍ରଥମ ନମ୍ବର ନୁହଁ, ପ୍ରଥମ ରେସିଓ। ପୁନଶ୍ଚ 3/10ରେ ମୁଁ ଯେତେବେଳେ 10କୁ ଗୁଣନ କରୁଛି, କେତେ ମିଳିଲା? 1 ମିଳିଲା ନା? 10 1 10, 10 1 10, ତ 3 ଗୁଣନ 1 କେତେ? 3। ସେପରି ସେମ୍ କରିବାରୁ 10 2କୁ କେତେ ଭାଗରେ କାଟେ ନା 5 ଭାଗରେ କଟେ। 1 ଇଣ୍ଟୁ 5 ସମାନ 5। ତ ମୋତେ ନମ୍ବର ମିଳିଛି 4:3:5। That means 4 3 12, sorry, 4 3 7, 7 5 12। Total ମିଳିଛି ମୋତେ 12 ୟୁନିଟ୍। ଆଉ ଏ 12 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? If the sum of the number is 84। କହିବା କଥା ହେଲା ତିନୋଟି ରେସିଓର, ଏ ତିନୋଟି ରେସିଓକୁ କେତେ ଦେଇଛି? 12ର ୟୁନିଟ୍ର ଭ୍ୟାଲୁ ଦେଇଛି 84। ତ 1 ୟୁନିଟ୍ର ଭ୍ୟାଲୁ କେତେ ହେବ ସାଙ୍ଗମାନେ? 84 ବାଇ 12, କହିବା କଥା ହେଲା 7। ଯଦି 1 ୟୁନିଟ୍ର ଭ୍ୟାଲୁ 7, ତାହେଲେ find the value of first number. First number କେତେ? ଫାର୍ଷ୍ଟ ନମ୍ବର ହେବ 4 3 5। ଠିକ୍ ଅଛି। ଫାର୍ଷ୍ଟ ନମ୍ବରକୁ ମୁଁ 4x ନେଇଗଲି, ଦ୍ୱିତୀୟ ନମ୍ବରକୁ ମୁଁ 3x ନେଇଗଲି ଏବଂ ତୃତୀୟ ନମ୍ବରକୁ ମୁଁ 5x ନେଇଛି। ତ 4 ଇଣ୍ଟୁ ଏକ୍ସକୁ ମୁଁ 7 ନେଲି, ତ 4 ସତା 28 ହେବ ପ୍ରଥମ ନମ୍ବର। ଦ୍ୱିତୀୟ ନମ୍ବର 3 ଇଣ୍ଟୁ 7, ତ 21 ହେବ ମୋର ଦ୍ୱିତୀୟ ନମ୍ବର। ଆଉ ଥାର୍ଡ଼ ନମ୍ବର 5x କହିଲେ 5 ଇଣ୍ଟୁ 7, that means ତୃତୀୟ ନମ୍ବର ହେବ ଆପଣଙ୍କର 35। ଆଉ ତିନୋଟି ନମ୍ବରକୁ ଯୋଗ କରନ୍ତୁ, ଡେଫିନେଟଲି ଆପଣଙ୍କୁ 84 ମିଳିବ। କରିଦେବା, ଚାଲନ୍ତୁ ଦେଖନ୍ତୁ କେତେ? 28, 21 ପ୍ଲସ୍ 35, 5 1 6, 8 14, 1 ଅଛି, 3 4 7 1 8, 84 ମିଳିଗଲା। ଦେଖନ୍ତୁ କେତେ ଇଜି ଥିଲା ନା? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି 28। Move on to next question, question number 11. Same pattern question, କିନ୍ତୁ ଏଠି କ'ଣ କହୁଛି? 1/4 of the first number. That means first ନମ୍ବରର 1/4 ପାର୍ଟ ବାହାର କରିବାର ଅଛି। ଚାଲନ୍ତୁ, ମୁଁ କରିଦେଉଛି ସେମ୍ ପ୍ରୋସେସ୍ରେ। କ'ଣ କଲୁ? ପ୍ରଥମେ 1/3 ratio 5/6 ratio କେତେ? 1/12। ଠିକ୍ ଅଛି। ଆମେ ଯେତେ ବି ହର ଅଛି, ଏଇ ତିନୋଟି ହରର LCM କେତେ ନା LCM ବହୁତ ଇଜି ଏଠି, 3 1 3, 3 ଦୁଣେ 6, 3 ଚଉ 12। That means ଏଇ ଦୁଇଟା ନମ୍ବର 12କୁ କାଟି ଦେଉଛି, that means LCM ହେବ 12। ପୁନଶ୍ଚ କ'ଣ? ଏଇ 12କୁ ହର 3 କେତେ ଭାଗରେ କାଟେ ନା 4 ଭାଗରେ କାଟେ। That means 1 into 4। ଦେଖନ୍ତୁ ନା, ଏ ପ୍ରୋସେସ୍ରେ ମୁଁ କରୁଛି 1/3 ଇଣ୍ଟୁ 4, ତ 3 ଚଉ 12, ତ ପ୍ରଥମ ନମ୍ବର ଆପଣଙ୍କର 4। ସେମିତି 12କୁ 6 କେତେ ଭାଗରେ କାଟେ? 2 ଭାଗରେ କାଟେ, ତ 5 ଦୁଣେ 10। ତୃତୀୟ 12କୁ 12 1 ଭାଗରେ କାଟେ, ତ 1 1 ଯା 1, ତ 4:10:1 ମୋତେ ମିଳିସାରିଲାଣି। ତାହେଲେ ମୋତେ ତିନିଟା ରେସିଓ ମିଳିସାରିଲାଣି। ପ୍ରଥମକୁ ମୁଁ 4x ନେଲି, ଦ୍ୱିତୀୟକୁ 10x ନେଉଛି ଆଉ ତୃତୀୟକୁ ମୁଁ ଖାଲି 1 ବା ଏକ୍ସ ନେଉଛି। ଠିକ୍ ଅଛି, କାରଣ ଏଠି 1x ହୁଏନି, କିନ୍ତୁ ଫେର୍ ବି ମୁଁ ଲେଖିଦେଉଛି। ତ 4x plus 10x plus 5x, sorry, 1x। ତ ଏଇ ତିନୋଟି ରେସିଓର ଭ୍ୟାଲୁ କେତେ ନା ଏଇ ତିନୋଟି ରେସିଓକୁ ଯୋଗ କଲେ 15x। ଆଉ ଏ 15xର ଭ୍ୟାଲୁ କୋଶ୍ଚିନ୍ରେ କେତେ ଦେଇଛି ନା 75 ଦେଇଛି ନା 75। ତ 15xର ମୂଲ୍ୟ ଯଦି 75, ତ ଏକ୍ସର ଭ୍ୟାଲୁ କେତେ ନା 75 ବାଇ 15, କହିବା କଥା ହେଲା 5। ଆଚ୍ଛା, ଯଦି ଏକ୍ସର ମୂଲ୍ୟ 5, ତ 4xର ଭ୍ୟାଲୁ କେତେ? ଏବେ ଶିଖେଇଥିଲି, 4 ପଞ୍ଚା 20, ପ୍ରଥମ ନମ୍ବର 20, ଦ୍ୱିତୀୟ ନମ୍ବର 10 ଇଣ୍ଟୁ 5 50, ଆଉ ତୃତୀୟ ନମ୍ବର ଆପଣଙ୍କର 1x means ବା ଏକ୍ସ ମିନ୍ସ 5। ଦେଖନ୍ତୁ, ଏଇ ତିନୋଟିକି ଯୋଗ କଲେ କେତେ ମିଳିବ? 75 ମିଳୁଛି। କିନ୍ତୁ କୋଶ୍ଚିନ୍ କ'ଣ କହିଛି? Find the value of the one fourth of the first number. 20ର କେତେ? ୱାନ୍ ଫୋର୍ଥ, ତାର ୱାନ୍ ଫୋର୍ଥ ଭାଗ, ତ 4 ପଞ୍ଚା 20। That means answer ହେବ ଆପଣଙ୍କର 5, ଯେଉଁଟାକି ଅପସନ୍ ନମ୍ବର ବିରେ ଆପଣଙ୍କର ସଠିକ୍ ଆନ୍ସର୍ ଅଛି। ମୋତେ ଲାଗୁଛି ଏ କୋଶ୍ଚିନ୍ର ଆନ୍ସର୍ ବି ଆପଣ ବହୁତ ଇଜିଲି ସଲ୍ଭ କରିପାରିବେ। ଆପଣ ଜାଣିସାରିଥିବେ, ଏ ଟାଇପ୍ର କୋଶ୍ଚିନ୍ ଆସିଲେ ଆପଣ ଏକ୍ଜାମ୍ରେ ବହୁତ ଇଜିଲି କରିବେ। Move on to question number 12. କ'ଣ କହୁଛି question number 12? In how, ଆଚ୍ଛା, ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ ବଢ଼ିଆ କୋଶ୍ଚିନ୍, ସଲ୍ଭ କରିବା ଚାଲନ୍ତୁ। In how much time will be a sum of 13,000 rent at 4% simple interest per annum becomes 13,017 1780? ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କୁ ବୁଝାଉଛି କୋଶ୍ଚିନ୍ କ'ଣ କହୁଛି। ଆପଣ ଧରନ୍ତୁ ଜଣେ ଲୋକଙ୍କ ଠାରୁ 13,000 ଟଙ୍କା ନେଇଥିଲେ ଓ ଆପଣ କେତେ ଫେରେଇଛନ୍ତି ନା 13,780 ଟଙ୍କା ଫେରେଇଛନ୍ତି।
କେତେ ପରସେଣ୍ଟ ହାରରେ ନା 4%, ମାନେ ପ୍ରତ୍ୟେକ ବର୍ଷ ଆପଣ 4%ର ହାରରେ ଫେରେଇଛନ୍ତି। ତ କହିବା କଥା ହେଲା ଆପଣ ସେ SI ବାହାର କରିବାକୁ ପଡ଼ିବ। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବୋଲି ପଚାରୁଛି, ସେ ସିମ୍ପଲ୍ ଇଣ୍ଟରେଷ୍ଟର ପରସେଣ୍ଟେଜ୍ କେତେ ପଚାରୁଛି। ଠିକ୍ ଅଛି। ପୁନଶ୍ଚ କ'ଣ ପଚାରୁଛି? ଟାଇମ୍, ଆପଣଙ୍କୁ ଟାଇମ୍ ବି ପଚାରୁଛି। ଦେଖନ୍ତୁ, ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ବି ଦେଇନି, ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ତ ଆମେ ଜାଣିଯିବା କେତେ ଟଙ୍କା ଦେଇଛି, କିନ୍ତୁ ଆମକୁ ଟାଇମ୍ ବାହାର କରିବାର ଅଛି। ଠିକ୍ ଅଛି, ସଲ୍ଭ କରିବା ଚାଲନ୍ତୁ। ଆଚ୍ଛା, ମୋତେ କହିଲେ ସିମ୍ପଲ୍ ଇଣ୍ଟରେଷ୍ଟ SIର ଫର୍ମୁଲା କ'ଣ ନା principal into rate into time per 100। ଏଇଆ ନା? ଆପଣଙ୍କ ପ୍ରିନ୍ସିପାଲ୍ କେତେ ଦେଇଛି? ଆପଣଙ୍କ ପ୍ରିନ୍ସିପାଲ୍ ଦେଇଛି କେତେ? ବହୁତ ଇଜି, 13,000। ରେଟ୍ କେତେ? ରେଟ୍ ହେଇଛି ଆପଣଙ୍କ କେତେ ନା 4%। ପୁନଶ୍ଚ ଟାଇମ୍ କେତେ? ଟାଇମ୍ ଦେଇନି, ବାଏ 100। ଆଚ୍ଛା, ଏବେ ଆପଣ କ'ଣ କରିବେ? ସାର୍, SI କେତେ ଲେଖିବା? ଆରେ କୁହନ୍ତୁ ନା, ଆପଣ 13,000 ଟଙ୍କା ନେଇଥିଲେ, ଆପଣ ଫେରେଇଛନ୍ତି 13,780, ତ କେତେ ଟଙ୍କା ବେଶୀ ଫେରେଇଛନ୍ତି ନା 780 ଟଙ୍କା ବେଶୀ ଫେରେଇଛନ୍ତି। ଚାଲନ୍ତୁ ସଲ୍ଭ କରିଦେବା। ଦୁଇଟା ଜିରୋରୁ ଦୁଇଟା ଜିରୋ କଟିଗଲା। ଠିକ୍ ଅଛି। ପୁନଶ୍ଚ ଏ ଜିରୋରୁ ଏ ଜିରୋ କାଟିଦେବା। 13 78କୁ କେତେ ଭାଗରେ କାଟେ ନା 6 ଭାଗରେ କାଟେ। ତ ଏବେ କେତେ ବାହାରିଲା ନା 6, ଏପଟେ 4 ରହିଲା। ଆପଣ କ'ଣ କରିବେ? T equal to 6 by 4। 6 by 4 କହିଲେ କେତେ? 4 1 4, ସେପଟେ 2, ତ 1.5। ଆଉ 1.5 ମାନେ କେତେ? ଇଏ ହେଉଛି ୱାନ୍ ମାନେ ହେଉଛି ଆପଣଙ୍କର ଏକ ବର୍ଷ, ଆଉ 5 ମାନେ କେତେ? 0.5 ମାନେ ହେଲେ ୱାନ୍ର ଅଧା 0.5 ନା? କହିବା କଥା ହେଲା ଏଇଟା ହେଉଛି 6 ମନ୍ଥ। ତ ଆପଣଙ୍କୁ ଟୋଟାଲ୍ କେତେ? 1 ବର୍ଷ 6 ମାସ ସମୟ ଲାଗିବ, ଯେଉଁଟାକି ଅପସନ୍ ନମ୍ବର ସିରେ ଆପଣଙ୍କର ଆନ୍ସର୍ ଅଛି। ଠିକ୍ ଅଛି, ମୋତେ ଲାଗୁଛି ବୁଝିସାରିଥିବେ ଆପଣ। ଏମିତି 1.5 କହିଲେ ଇୟରଲି ଆପଣ ଯଦି ବୁଝିବେ, ସେଇଟା ହେବ ଆପଣଙ୍କର 1 ଇୟର୍ ଆଉ 6 ମନ୍ଥ। କହିବା କଥା ହେଲା 18 ମାସର କଥା ଇଏ କହୁଛି। Move on to next question. ବହୁତ ବଢ଼ିଆ କୋଶ୍ଚିନ୍ଟି, ମାନେ HCF ଆଉ LCMର। ଆପଣଙ୍କ ପାଖରେ ଚାରିଟା ଭଗ୍ନାଂଶ ଦେଇଛି, ସରି, ତିନିଟା ଭଗ୍ନାଂଶ ଦେଇଛି। ପ୍ରଥମଟା ହେଉଛି 2/3, ଦ୍ୱିତୀୟରେ 8/15 ଆଉ ତୃତୀୟରେ 4/27। ପୁଣି କ'ଣ କହୁଛି? ୟାର LCM ବାହାର କରିବାର ଅଛି। ଆଚ୍ଛା, LCM ବାହାର କରିବାର ଅଛି, ବାହାର କରିବା ଚାଲନ୍ତୁ। ଭଗ୍ନ ସଂଖ୍ୟାର ଉପର ଭାଗ କୁହାଯାଏ ଲବ ଆଉ ତଲକୁ ହର, ନ୍ୟୁମେରେଟର ଆଉ ଡିନୋମିନେଟର। ଯଦି କେବଳ ଆମେ କ'ଣ କରିବା, ଯଦି LCM ବାହାର କରିବାର ଅଛି ନା ଏମିତି ଫ୍ରାକ୍ସନ୍ର, ପ୍ରଥମେ କ'ଣ କରିବା? LCM ମାନଙ୍କର, ମାନେ ଉପର ଭାଗର ସଂଖ୍ୟାମାନଙ୍କର LCM ବାହାର କରିବା, ଲବର LCM ବାହାର କରିବା ଆଉ ହରର HCF ବାହାର କରିବା। କହିବା କଥା ହେଲା ଏଠି ବାହାର କରିବା ଆପଣଙ୍କ ଲସାଗୁ ଓ ତଲେ ବାହାର କରିବା ଆପଣଙ୍କର ଗସାଗୁ। ଠିକ୍ ଅଛି। ତ LCM ବାହାର କରିବା। 2 8କୁ କାଟେ, 4 ବି 8କୁ ହିଁ କାଟେ। କହିବା କଥା ହେଲା 2, 8 ଆଉ 4ର ଲସାଗୁ କେତେ ହେବ? ଡେଫିନେଟଲି 8 ହିଁ ହେବ। ଆପଣ ନିଜେ କୁହନ୍ତୁ, କାରଣ ଯଦି ତିନୋଟି ସଂଖ୍ୟା ଅଛି ଆଉ ପ୍ରଥମ ଦୁଇଟା ସଂଖ୍ୟା ଯଦି ଆପଣଙ୍କର ବଡ଼ ସଂଖ୍ୟାକୁ କାଟି ଦେଉଛି, ଭାଗ କରିଦେଉଛି, କହିବା କଥା ହେଲା ସେଇ ସଂଖ୍ୟା ହେଲା ତାର LCM। ଯଦି 6 ଆଉ 24, LCM କେତେ ହେବ? 24କୁ 6 ହରଣ କରେ ନା, ଡେଫିନେଟଲି କାଟି ଦେଉଛି, that means 24 ହିଁ ହେବ ଏହାର LCM। ତ କହିବା କଥା ହେଲା ଏଟ୍ the same ଏଠି ଆପଣଙ୍କର LCM କେତେ? ଆପଣଙ୍କ LCM ହେବ 8। ଠିକ୍ ଅଛି, 8 ଲେଖିଦେଲୁ। ପୁନଶ୍ଚ 3, 15 ଆଉ 27ର ଗସାଗୁ କେତେ? ଆଚ୍ଛା, କହିଲେ 3, 15 ଆଉ 27, ଏମିତି କେଉଁ ନମ୍ବର ଅଛି ଯେଉଁଟାକି ଏଇ ତିନୋଟି ସଂଖ୍ୟାକୁ ଭାଗ କରିଦେବ? ଡେଫିନେଟଲି 3 ହିଁ ହେବ। 3 1 3, 3 ପଞ୍ଚା 15, 3 9 27। ତ 8/9, 9, ସରି, 8/9 କହୁଛି ମୁଁ, ଟିକେ ମୋ ତରଫରୁ ଭୁଲ ହେଇଗଲା, 8/3, 8/3 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣ ଶିଖି ସାରିଛନ୍ତି। ଆଉ ମୋତେ ଲାଗୁଛି ଏ ଟାଇପ୍ର କୋଶ୍ଚିନ୍ ଆପଣ ପୁରା ପ୍ରିପେୟାର ଅଛନ୍ତି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କର ଗୋଟେ ବଢ଼ିଆ କୋଶ୍ଚିନ୍ଟେ। କୋଶ୍ଚିନ୍କୁ ବୁଝିବା। A, B and C complete a place of work in 723, 482 and 1446 day. ଆଚ୍ଛା, ଏ ଗୋଟେ କାମକୁ କେତେ ଦିନରେ କରେ ନା ଏ ଗୋଟେ କାମକୁ କରେ ଆପଣଙ୍କର 723 ଦିନରେ। ସେଇ କାମକୁ ବି କେତେ ଦିନରେ କରେ? ବି କରେ ଆପଣଙ୍କର 482 ଦିନରେ। ପୁନଶ୍ଚ ସି କେତେ ଦିନରେ କରେ? ସି କରେ 1400 46 ଦିନରେ, କାରଣ ସେ ଟିକେ ଲେଜିଟା ନା ସେ, ସେଥିପାଇଁ। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, କେଉଁ ଟାଇପ୍ର ସଲ୍ଭ କରିବା ଆପଣ ଶିଖନ୍ତୁ। ଏ ତିନୋଟିର ଆମେ ପ୍ରଥମେ LCM ବାହାର କରିବା। ଆଉ LCM ଜାଣିଛନ୍ତି କେତେ ହେବ? ଏ ତିନୋଟିର LCM ଆପଣଙ୍କର 1446 ଏକ ହେବ। ଠିକ୍ ଅଛି। ଆଚ୍ଛା, ଯଦି ଏ ତିନି ଜଣ ମିଶିକି 1446 ୟାର LCM ବାହାରିଲା, ତ ଏ କେତେ ଦିନରେ କରେ ନା ଏ ଟୋଟାଲ କାମକୁ କେତେ ଦିନରେ କରେ? ଗୋଟେ ଦିନରେ। ଗୋଟେ ଦିନରେ ଏ କେତେ କାମ କରିବ ନା 2 ୟୁନିଟ୍ କାମ କରିବ। ଆରେ, ଟୋଟାଲ କାମ 1446, ଏ ଏତେ କାମ କରିଛି 723। ତ ଏ 746 ଭାଗ କାମ କରିବା ପାଇଁ ଏହାକୁ 2 ୟୁନିଟ୍ ସମୟ ଲାଗିବ। ବି କେତେ ୟୁନିଟ୍ ସମୟ ଲାଗେ ନା ଏକ ଦିନରେ ତାକୁ 3 ୟୁନିଟ୍ ସମୟ ଲାଗିବ। ଆଉ ସି 1446 କାମ କରିବା ପାଇଁ ତାକୁ ଗୋଟେ ୟୁନିଟ୍, ମାନେ ଏକ ଦିନରେ ସେ ଏକ କାମ କରିବ। ତ ଚାଲନ୍ତୁ ସଲ୍ଭ କରିଦେବା ବହୁତ ଇଜି ପ୍ରଣାଳୀରେ। ଟୋଟାଲ ୱାର୍କ 1446, ଟୋଟାଲ କେତେ ବାଇ 6, ଟୋଟାଲ ଏକ ଦିନର ସବୁ ଆମେ ଯୋଗ କରିଦେବା। ତ କେତେ? 14 ଗଲେ 6 ଦୁଣେ 12, 6 ଚାଉ 24, 6 1 6, ତ 241 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ଆପଣଙ୍କର ଦେଇସାରିଛି। ବହୁତ ଇଜି କୋଶ୍ଚିନ୍ ଥିଲା। Move on to next question. କ'ଣ କହୁଛି? In a town, the number of male and female are 800 and 600 respectively. ଆଚ୍ଛା, ଗୋଟେ ଟାଉନ୍ ଅଛି ଯେଉଁଠାରେ ପୁରୁଷ ସଂଖ୍ୟା କେତେ? ଆପଣଙ୍କ ପୁରୁଷ ସଂଖ୍ୟା ଦେଇଛି 800 ଆଉ ମହିଳା କେତେ ଦେଇଛି? ମହିଳାମାନଙ୍କର ସଂଖ୍ୟା 600। ତ ଦୁହେଁ ମିଶିକି କେତେ ନା ଟୋଟାଲ୍ ଅଛି ଆପଣଙ୍କର, ସମୁଦାୟ ଅଛି ଆପଣଙ୍କର 1400। ଠିକ୍ ଅଛି, ଆପଣ ଜାଣିସାରିଲେଣି। ଓକେ, ପୁନଶ୍ଚ କୋଶ୍ଚିନ୍ କ'ଣ କହୁଛି? Population of male increase by 30%. ଆଚ୍ଛା, ଏ ପୁରୁଷରେ କେତେ ପରସେଣ୍ଟର ନା 30%ର ଆପଣଙ୍କର ବଢ଼ିଛି। ଆଚ୍ଛା, 30% କହିଲେ କେତେ ନା 30 ବାଇ 100। ତ ଏ ଜିରୋରେ ଏ ଦୁଇଟା ଜିରୋ କଟିଗଲା, that means 80 ଗୁଣନ 3 କେତେ ନା 240ର ଆପଣଙ୍କର ପୁରୁଷରେ ବଢ଼ିଛି। ତ ପ୍ରଥମେ ଥିଲେ 800, ଏବେ ବଢ଼ିଛନ୍ତି 240। ତ ଟୋଟାଲ୍ କେତେ ଜଣ ହେଇଯାଉଛନ୍ତି? ଟୋଟାଲ୍ ହେଇଛନ୍ତି ଆପଣଙ୍କର 1040 ଜଣ। ସେମିତି total population increase by 24%. ଏ 1440ରେ ପୁନଶ୍ଚ କେତେ ଟୋଟାଲ୍ ପପୁଲେସନ୍ରେ ଦେଖନ୍ତୁ, ମହିଳାରେ ନୁହଁ, ଟୋଟାଲ୍ ପପୁଲେସନ୍ରେ ଆପଣଙ୍କର 24%ର କ'ଣ ହେଇଛି? ବଢ଼ିଛନ୍ତି। ଆଚ୍ଛା, 1% କହିଲେ କେତେ ହେବ? 1400ର 1% କେତେ? 1% ମାନେ 1 ବାଇ 100। ତ ଦୁଇଟା ଜିରୋରେ ଦୁଇଟା ଜିରୋ କଟିଗଲେ 1% ହେଲା 14। ସେମିତି 24% କେତେ? ଆରେ, 1%ରେ ଯଦି 14, ତ 24% 14 ଗୁଣନ କେତେ? 24। 14 ଗୁଣନ 24 ବହୁତ ଇଜିଲି କରିଦେବା ଆପଣ। 14 ଚାଉ 56 ଆଉ 14 ଦୁଣେ 28 ଆଉ 5 କେତେ? 33। That means 336। ମୋତେ ଲାଗୁଛି ଆପଣ ବୁଝିସାରିଲେଣି। ତ ଏଥିରେ 336 ଜଣଙ୍କ ବୃଦ୍ଧି ହେଇଛନ୍ତି। ତ 1400 ଆଉ ଏ 336, ତ 1736 ଜଣ ଟୋଟାଲ୍ ପପୁଲେସନ୍। କହିଲେ ପୁରୁଷ ଅଛନ୍ତି 140 ଜଣ ଆଉ ଟୋଟାଲ୍ ଲୋକ ଅଛନ୍ତି 1736। ତ ମହିଳା କେତେ ନା 1736ରୁ 1040କୁ ମୁଁ କ'ଣ କରିଦେବି? ମାଇନସ୍ କରିଦେବି। ତ ଠିକ୍ ଅଛି, ମୁଁ 1740ରୁ 1040କୁ ମାଇନସ୍ କଲେ କେତେ? 400। ପୁନଶ୍ଚ ଏଠି ମୁଁ 4 ଅଧିକ ନେଇଥିଲି, ଏଠି 4 କମେଇଦେବି, ତ 396 ଜଣ ହେଇଯିବେ। କ'ଣ ବର୍ତ୍ତମାନ ଅଛନ୍ତି 336, ମାନେ 96 ଜଣ ମହିଳା। ଠିକ୍ ଅଛି, ବୁଝିଗଲେ? ଆରେ, ଠିକ୍ ଅଛି ନୁହଁ, ମୁଁ ଟିକେ ଭୁଲ କରିଦେଲି ନା। ଆଉ ଏଠି 1700, 1700ରୁ 1000। ଆଚ୍ଛା, ଠିକ୍ ଅଛି, ଏଇଟା 696। ସରି, ମୋ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। 696। ଠିକ୍ ଅଛି, ଏବେ ଆପଣ ବୁଝିସାରିଲେଣି। କାରଣ ଏଇଟା 600 ହେବ, ହଁ, ଏଇଟା 700 ହେବ, ସରି, 700। କାରଣ 1740ରୁ 1040କୁ ମୁଁ ମାଇନସ୍ କରିଦେଇଥିଲି। ଏଠି ମୁଁ ପ୍ଲସ୍ 4 ନେଇକି ମାଇନସ୍ କରିଥିଲି, ଏ ପ୍ଲସ୍ 4 ନେଇଥିଲି, ଏଠି ମାଇନସ୍ 4 କରିଦେଲି। ଠିକ୍ ଅଛି। ପ୍ରଥମେ ମହିଳା ଥିଲେ 600 ଜଣ, ବର୍ତ୍ତମାନ କେ ଅଛନ୍ତି କେତେ? 696। ପ୍ରଥମେ ଥିଲେ 600 ଜଣ, ବର୍ତ୍ତମାନ ଅଛନ୍ତି 696 ଜଣ। ତ କେତେ ଜଣର ବୃଦ୍ଧି ହେଇଛି ନା 96 ଜଣର ବୃଦ୍ଧି ହେଇଛି। କେତେରେ ବୃଦ୍ଧି ହେଇଛି ନା 600ରେ ବୃଦ୍ଧି ହେଇଛି, ଇଣ୍ଟୁ 100।
କେଉଁଥିପାଇଁ? ଆପଣଙ୍କୁ ପପୁଲେସନ୍ ଅଫ୍ ଫିମେଲ୍ରେ କେତେ ପରସେଣ୍ଟର ଇଫେକ୍ଟ ହେଇଛି ବା ବଢ଼ିଛି ବୋଲି ପଚାରୁଛି। ତ 100 600କୁ 6 ଭାଗରେ କାଟେ, ତ 96 ବାଇ 6 ସମାନ କେତେ? 16%, ଯେଉଁଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ସି। ତ ଆପଣ କୋଶ୍ଚିନ୍ ନମ୍ବର 15 ବି ଜାଣିସାରିଲେଣି। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣଙ୍କ ପ୍ରତ୍ୟେକ ଲାଇକ୍, ପ୍ରତ୍ୟେକ ସବସ୍କ୍ରାଇବ୍ କିମ୍ବା ପ୍ରତ୍ୟେକ ଆପଣଙ୍କର ସେୟାରର ମୂଲ୍ୟ ମୋ ପାଇଁ ବହୁତ ବେଶୀ। ତ ଠିକ୍ ଅଛି, ପୁନଶ୍ଚ ଦେଖା ହେବ ଆପଣମାନଙ୍କ ସହିତ ମକ୍ ଟେଷ୍ଟ ନମ୍ବର 12ରେ। ସେଥି ପର୍ଯ୍ୟନ୍ତ ଆପଣ ନିଜ ନିଜ ପ୍ରିପାରେସନ୍ରେ ଭଲ କି ଜମେଇକି କରନ୍ତୁ। ଆଉ ଏ ସମୟ ଖାଲି ଆପଣମାନଙ୍କ ପାଇଁ, ସମୟ କାହାକୁ ଅପେକ୍ଷା କରେ ନାହିଁ। ଆପଣ ନିଜର ବେଷ୍ଟ ଦିଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସଫଳତା ଅଛି ନିଜେ ଆପଣଙ୍କ ପାଖକୁ ଆସିବ। ନିଜକୁ ପ୍ରୁଭ୍ କରନ୍ତୁ ଆପଣ ଅନ୍ୟଠାରୁ କେମିତି ମାନେ ଡେସ୍ପେରେଟ୍ ଅଛନ୍ତି ଏ ଜବ୍ ପାଇଁ। ଦେଖନ୍ତୁ ଆପଣଙ୍କ ପାଇଁ।